ନବୀନଙ୍କ ୟୁଟର୍ନ। ସଂସଦୀୟ ସ୍ଥାୟୀ କମିଟିରୁ ବିଜେଡି ସଭ୍ୟ ଇସ୍ତଫା ଦେବା ପ୍ରସଙ୍ଗରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପୂର୍ବ ନିଷ୍ପତ୍ତି ବଦଳାଇଛନ୍ତି। ଯିଏ ଯେଉଁ କମିଟିରେ ଅଛନ୍ତି ପୂର୍ବବତ୍ ସେଥିରେ ରହିବେ। ଏନେଇ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି। ଗତ ଶନିବାର ମୁଖ୍ୟମନ୍ତ୍ରୀ ସବୁ ସାଂସଦଙ୍କୁ ଷ୍ଟାଣ୍ଡିଂ କମିଟି ସଭ୍ୟ ପଦରୁ ଇସ୍ତଫା ଦେବାକୁ କହିଥିଲେ। ହେଲେ ସଦସ୍ୟମାନଙ୍କ କାର୍ଯ୍ୟକାଳ ଆଉ ମାତ୍ର କିଛି ମାସ ବାକି ଥିବାରୁ ଯିଏ ଯେଉଁ କମିଟିରେ ଅଛନ୍ତି ସେମିତି ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଭର୍ତ୍ତୃହରି ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ 2 ଦିନ ଭିତରେ କାହିଁକି ନିଜ ନିଷ୍ପତ୍ତି ବଦଳାଇଲେ ନବୀନ? ଚର୍ଚ୍ଚା ହେଉଛି ଅଧିକାଂଶ ଷ୍ଟାଣ୍ଡିଂ କମିଟି ସଦସ୍ୟ ପଦ ଛାଡ଼ିବାକୁ ଚାହୁଁନଥିଲେ। ଏପରିକି ଖୋଲାଖୋଲି ଭାବେ ସେମାନେ ଏନେଇ ନିଜର ଅସନ୍ତୋଷକୁ ବ୍ୟକ୍ତ କରିଥିଲେ। ଫଳରେ ସୁପ୍ରିମୋ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେବେ ସୁପ୍ରିମୋଙ୍କ ନିଷ୍ପତ୍ତିରେ ସାଂସଦମାନେ ଅମଙ୍ଗ ହେବା ଏବଂ ନବୀନ ନିଷ୍ପତ୍ତି ବଦଳାଇବା ବିଜେଡି ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଶୁଣିବା 2 ଦିନ ତଳେ କ'ଣ କହିଥିଲେ ଭର୍ତ୍ତୃହରି ଓ ଆଜି କ'ଣ କହୁଛନ୍ତି।
ଆମେ 4 ବର୍ଷ ଧରିକି ପାର୍ଲାମେଣ୍ଟର ଯିଏ ଯିଏ କନସଲଟେଟିଭ କମିଟି ଆଉ ଷ୍ଟାଣ୍ଡିଂ କମିଟି ରହିଛନ୍ତି, ସେଇ ଷ୍ଟାଣ୍ଡିଂ କମିଟି ଆଉ ନୂଆ କରିକି ଆମେ ମୁଖ୍ୟମନ୍ତ୍ରୀକି ଦେଇଛୁ, ସେ ସେଇ ଅନୁସାରେ ତାକୁ ସଜେଷ୍ଟ କରିକି।
ପ୍ରତ୍ୟେକ ବର୍ଷ ଆମ ଦଳର ସଭାପତି ନବୀନ ବାବୁ ରିଭ୍ୟୁ କରନ୍ତି ପାର୍ଲାମେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟ କିଭଳି ଭାବରେ ପାର୍ଲାମେଣ୍ଟରେ ହେଉଛି, ଷ୍ଟାଣ୍ଡିଂ କମିଟିରେ ହେଉଛି, କନସଲଟେଟିଭ କମିଟିରେ ହେଉଛି। ସେଇ ଦୃଷ୍ଟିରୁ ସେ କହିଥିଲେ ସମସ୍ତେ ନିଜ ନିଜର ଇସ୍ତଫା ଦେଇ ଦିଅନ୍ତୁ, ସେ ଆଉ ଥରେ ତାକୁ ଦେଖିବେ। ସେଇ ହିସାବରେ ଦିଆହେଇଥିଲା। ଆଜି ମୋତେ ଖବର ଦିଆଗଲା, ସେ ନିଜେ କହିଲେ ଯେ ନାଇଁ, ଆଉ ମାତ୍ର 8-10 ମାସ ଅଛି, ତେଣୁ ଯେଉଁମାନେ ଯେଉଁଠି ଥିଲେ ସେଇଭଳି ଭାବରେ କଣ୍ଟିନ୍ୟୁ କରିବେ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଲେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ଦଳରୁ ନିଲମ୍ବିତ ହୋଇଥିବାରୁ ତାଙ୍କୁ ଲୋକସଭାରେ ବିଜେଡି ସଭ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆସନଠାରୁ ଅନ୍ୟତ୍ର ଆସନ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ସେହିପରି ବୈଜୟନ୍ତଙ୍କୁ ଗୃହ ବ୍ୟାପାର ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିରୁ ବାଦ୍ ଦେବାକୁ ଭର୍ତ୍ତୃହରି ଅନୁରୋଧ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି, ବୈଜୟନ୍ତ ବିଜେଡି ସଦସ୍ୟ ଭାବେ ଗୃହ ବ୍ୟାପାର ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ତେବେ ଦଳରୁ ନିଲମ୍ବିତ ହୋଇଥିବାରୁ ତାଙ୍କ ବଦଳରେ ବିଜେଡିର ଅନ୍ୟ ଜଣେ ସଭ୍ୟଙ୍କୁ ଏଥିରେ ସ୍ଥାନ ଦେବାକୁ ଭର୍ତ୍ତୃହରି ଅନୁରୋଧ କରିଛନ୍ତି। ଏନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।